ବାଇକ୍‌ରେ ଯାଉଛି ମୃତଦେହ। ଆମ୍ବୁଲାନ୍ସ ନ ଆସିବାରୁ ବାଇକ୍‌ରେ ନେଇଯାଉଛନ୍ତି ସମ୍ପର୍କୀୟ। ବଜ୍ରପାତରେ ଆହତ ବ୍ୟକ୍ତିଙ୍କୁ ନେବା ପାଇଁ ଆମ୍ବୁଲାନ୍ସକୁ ଫୋନ୍ କରାଗଲା। 3 ଘଣ୍ଟା ଅପେକ୍ଷା କଲେ ବି ଆମ୍ବୁଲାନ୍ସ ଆସିପାରିଲାନି। ଆଉ ଶେଷରେ ବ୍ୟକ୍ତିଙ୍କ ଜୀବନ ଚାଲିଗଲା। ଏପରିକି ବାଇକ୍‌ରେ ଯୁବକଙ୍କ ମୃତଦେହ ନେଇ ଡାକ୍ତରଖାନାରେ ପହଞ୍ଚିଲେ ସମ୍ପର୍କୀୟ। ଥରେ ଭଲ କରି ଦେଖିନିଅନ୍ତୁ ଏ ଦୃଶ୍ୟକୁ, କେଉଁଭଳି ସମ୍ପର୍କୀୟ ବାଇକ୍‌ରେ ବସାଇ ନେଇଯାଉଛନ୍ତି ବ୍ୟକ୍ତି ଜଣଙ୍କୁ, ଜୀବନ ବଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି। ବଜ୍ରପାତରେ ଆହତ ବ୍ୟକ୍ତିଙ୍କୁ ହସ୍ପିଟାଲ ନେବା ପାଇଁ ଆମ୍ବୁଲାନ୍ସକୁ ଅପେକ୍ଷା କରିଥିଲେ, ହେଲେ ଆମ୍ବୁଲାନ୍ସ ପହଞ୍ଚି ପାରିଲାନି। ଶେଷରେ ବାଇକ୍‌ରେ ନେବା ପାଇଁ ସ୍ଥିର କଲେ। ଆଉ ଏ ଦୃଶ୍ୟରେ ଯାହା ଦେଖିପାରୁଛନ୍ତି, ବାଇକ୍‌ରେ କେଉଁଭଳି ବ୍ୟକ୍ତି ଜଣଙ୍କୁ ହସ୍ପିଟାଲକୁ ନିଆଯାଉଛି। ଏହା କୌଣସି ଦୁର୍ଗମ ଅଞ୍ଚଳର କଥା ନୁହେଁ, ଶିଳ୍ପ ସମୃଦ୍ଧ ଅନୁଗୁଳ ଜିଲ୍ଲା ସଦର ବ୍ଲକର ଏ କାହାଣୀ। ବାଇକ୍‌ରେ ମୃତଦେହ ବୁହା ହେବା ଚିତ୍ର ସାମ୍ନାକୁ ଆସିଛି। 5T ଏବଂ ରାଜ୍ୟବାସୀଙ୍କୁ ସୁଶାସନ ଦେବା କଥା କହୁଥିବା ରାଜ୍ୟ ସରକାରଙ୍କ ଏହା ମୁଖା ଖୋଲି ଦେଇଛି। ଅନୁଗୁଳ ଜିଲ୍ଲା ସଦର ବ୍ଲକ ବଲାସିଙ୍ଗା ଗାଁର ଦୁଆରୀ ଗୁରୁ, ଯାହାଙ୍କ ବୟସ 60 ବର୍ଷ, ଅପରାହ୍ନରେ ଗାଁ ସ୍କୁଲ ପଡ଼ିଆକୁ ଯାଇଥିଲେ। ଆଉ ଏତିକି ସମୟରେ ଘଡ଼ଘଡ଼ି ସହ ମେଘ ମାଡ଼ି ଆସିଥିଲା। ଆଉ ଏହି ସମୟରେ ବଜ୍ରପାତ ହେବାରୁ ଦୁଆରୀ ସେଇଠି ଟଳି ପଡ଼ିଥିଲେ। ଅକାଳରେ ଜୀବନ ଯାଇଥିଲା। ଆଉ ଏହି ଦୃଶ୍ୟ ଦେଖିବା ପରେ ଗ୍ରାମବାସୀ ତାଙ୍କୁ ମେଡିକାଲ ନେବା ପାଇଁ ତୁରନ୍ତ 108କୁ ଫୋନ୍ କରିଥିଲେ। ସେମାନେ ଆମ୍ବୁଲାନ୍ସ ପଠାଇବେ କହି ସମୟ ଗଡ଼ାଇ ଚାଲିଥିଲେ। ଆଉ ଏପଟେ ମୃତ୍ୟୁ ସହ ଲଢ଼େଇ କରୁଥିଲେ ଦୁଆରୀ ଗୁରୁ। ଏପଟେ ବର୍ଷା ଓ ଘଡ଼ଘଡ଼ି ହେଉଥିବାରୁ ଅନ୍ୟ କୌଣସି ଗାଡ଼ି ମଧ୍ୟ ମିଳିନଥିଲା। ଘରୋଇ ଗାଡ଼ି ମିଳିବା ବେଳକୁ ଦୁଆରୀଙ୍କ ଶରୀର ନିଶ୍ଚଳ ହୋଇଯାଇଥିଲା। ତାଙ୍କର ମୃତ୍ୟୁ ହୋଇଯାଇଛି ଭାବି ଘରୋଇ ଗାଡ଼ି ତାଙ୍କୁ ମେଡିକାଲ ଆଣିବାକୁ ମନା କରିଦେଇଥିଲେ। ଏଭଳି ପରିସ୍ଥିତିରେ ପରିବାର ଓ ସମ୍ପର୍କୀୟ କ'ଣ କରିବେ କିଛି ଜାଣିପାରିନଥିଲେ। ସତେ ଯେମିତି ସମସ୍ତଙ୍କ ମୁଣ୍ଡ ଉପରେ ବିଜୁଳି ପଡ଼ିଯାଇଥିଲା, ସମସ୍ତଙ୍କ ମୁହଁ ଚିନ୍ତାରେ ପଡ଼ିଯାଇଥିଲା। ଶେଷରେ ଗ୍ରାମର ପ୍ରଦୀପ କୁମାର ସାହୁ ଏକ ବାଇକ୍‌ରେ ଦୁଆରୀଙ୍କୁ ଆଣି ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚାଇଥିଲେ। ଆଉ ଡାକ୍ତରଖାନାରେ ତାଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ଆଉ ଇଏ ହେଉଛି ତାର ଚିତ୍ର। ଆମ୍ବୁଲାନ୍ସକୁ ଅପେକ୍ଷା କରି କରି ଜଣେ ଲୋକଙ୍କ ଜୀବନ ଯିବା ଓ ପରେ ମୃତଦେହକୁ ବାଇକ୍‌ରେ ଅଣାଯିବା ସରକାରୀ ବ୍ୟବସ୍ଥାରେ ଥିବା ଫାଙ୍କକୁ ପଦାରେ ପକାଇ ଦେଇଛି। ଆହତଙ୍କୁ ଡାକ୍ତରଖାନା ଆଣିବା ଓ ମୃତଦେହକୁ ନେବା ପାଇଁ ମାଳ ମାଳ ଆମ୍ବୁଲାନ୍ସ ବ୍ୟବସ୍ଥା କରାଯାଇଥିଲେ ମଧ୍ୟ ଏହାର ବ୍ୟବହାର କରାଯାଇ ପାରୁନାହିଁ। ଆଉ ଏହା କେବଳ ପ୍ରଚାରରେ ସୀମିତ, ଯାହା କାର୍ଯ୍ୟକାରୀ ହୋଇପାରୁନାହିଁ। ଦୁଆରୀଙ୍କୁ ଡାକ୍ତରଖାନା ଆଣିଥିବା ପ୍ରଦୀପ କୁମାର ସାହୁ କହିଛନ୍ତି ଯେ ସେ ବାରମ୍ବାର 108କୁ ଫୋନ୍ କରିଥିଲେ। ଲାଇନ୍ ବ୍ୟସ୍ତ ଅଛି, କିଛି ସମୟ ପରେ ଯୋଗାଡ଼ କରି ଆମ୍ବୁଲାନ୍ସ ପଠାଇବୁ ବୋଲି ଆମ୍ବୁଲାନ୍ସ କର୍ମଚାରୀ ସୂଚନା ଦେଇଥିଲେ। କିନ୍ତୁ 3 ଘଣ୍ଟା ପର୍ଯ୍ୟନ୍ତ ବି ଆମ୍ବୁଲାନ୍ସ ଆସିପାରିଲା ନାହିଁ। ତେଣୁ ବାଧ୍ୟ ହୋଇ ବାଇକ୍‌ରେ ତାଙ୍କୁ ନେଇ ଡାକ୍ତରଖାନା ଆସିଥିଲୁ ବୋଲି ପ୍ରଦୀପ କହିଛନ୍ତି। କିନ୍ତୁ ସେତେବେଳକୁ ସବୁ ବିଳମ୍ବ ହୋଇଯାଇଥିଲା ଆଉ ଚାଲି ଯାଇଥିଲା ଦୁଆରୀ ଗୁରୁଙ୍କ ଜୀବନ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।